ଆମେ ଏବେ ଅଛୁ ପୁରୀ ବଡ଼ ଡାକ୍ତରଖାନାର ପରିସରରେ ଭିତରେ ଥିବା ଯେଉଁ ଆହାର କେନ୍ଦ୍ର ରହିଛୁ, ସେଠାରେ ବାସ୍ତବ ଚିତ୍ର ମୁଁ ଦେଖାଇବାକୁ ଚାହେଁ ଯେ କିଭଳି ଭାବେ ଯଦି ବା ସାମାଜିକ ଦୂରତାକୁ ମେଣ୍ଟେନ୍ କରାଯାଉଛି, କିନ୍ତୁ ଯେତେବେଳେ ଆମେ ଆସିକିରି ପହଞ୍ଚିଲୁ ଏଠାରେ ମେଣ୍ଟେନ୍ଟା ଅଧିକ ବଢ଼ିଗଲା। ଯଦି ବା ଅଳ୍ପ ଅଳ୍ପ ଲୋକଙ୍କ ଭିତରକୁ ଛଡ଼ା ଯାଉଥିଲା, କିନ୍ତୁ ଯେଉଁଭଳି ଭାବେ ବାସ୍ତବ ଚିତ୍ର ଥିଲା ତା ସେଥିରେ ଆମେ ଆସିଲା ପରେ ପରିବର୍ତ୍ତନ ଦେଖିବାକୁ ମିଳିଲା। ଏଠି ହାତ ଧୋଇବା ପାଇଁ ମଧ୍ୟ ଗୋଟେ ସ୍ଥାନ କରାଯାଇଛି। ଯେଉଁମାନେ ଖାଇବାକୁ ଆସୁଛନ୍ତି ସେମାନେ ପ୍ରଥମେ ହାତ ଧୋଉଛନ୍ତି ଏବଂ ତାପରେ ଲମ୍ବା ଧାଡ଼ିରେ ରହୁଛନ୍ତି। ଧାଡ଼ିରେ ଯାଇ 5 ଟଙ୍କିଆ ଯେଉଁ ଟିକେଟ୍ ରହିଛି ସେ ଟିକେଟ୍କୁ କିଣୁଛନ୍ତି। ଆମ ସହିତ ଜଣେ ସୁପରଭାଇଜର ଅଛନ୍ତି। କ'ଣ କହିବା ଯେ କିଭଳି ଭାବେ ୟା ଭିତରେ ଖାଉଛନ୍ତି? କାରଣ ଆମେ ଦେଖୁଛୁ ଯେ ମାତ୍ରାଧିକ ସଂଖ୍ୟାରେ ଲୋକ ଭିତରେ ବସିକିରି ଖାଉଛନ୍ତି, ଠିଆ ହେଇକି ଖାଉଛନ୍ତି। ଏକୁ କିଭଳି ଭାବେ ରୋକାଯାଇପାରିବ? ସାମାଜିକ ଦୂରତା କିଭଳି ଭାବେ ମେଣ୍ଟେନ୍ କରାଯାଇପାରିବ?
ଆଜ୍ଞା, 15 ଜଣ ଭିତରେ ଖାଉଛନ୍ତି, ପୁରା ଆମର ପୁରା ଛାଡ଼ି ଛାଡ଼ିକି ଲୋକ ଖାଉଛନ୍ତି, ଆଉ ଡିଷ୍ଟାନ୍ସରେ ପୁରା ଛାଡ଼ିକି ଲାଇନରେ ଲୋକ ଆସିକି ଲାଇନରେ ନେଇକି ଖାଉଛନ୍ତି, ହାତ ଧୋଇକିରି ସାବୁନରେ ଧୋଇକି ଖାଉଛନ୍ତି।
କ'ଣ ଆଜି ଖାଇବାକୁ ଦିଆଯାଉଛି ଆହାର କେନ୍ଦ୍ରରେ?
ଆଜି ଭାତ ଡାଲମା ଦିଆଯାଉଛି।
ଆଜି ଆହାର କେନ୍ଦ୍ରରେ କ'ଣ କ'ଣ ଖାଇବାକୁ ଦିଆଯାଉଛି ଆପଣଙ୍କୁ?
ଆଜି ଆହାର କେନ୍ଦ୍ରରେ ଭାତ ଡାଲମା ଦିଆଯାଉଛି, ଆଉ ଖଟା ହେଲା ସୋମବାର, ମଙ୍ଗଳବାର, ସୋମବାର, ବୁଧବାର, ଶୁକ୍ରବାର ଦିଆଯାଉଛି।
କିଭଳି ଭାବେ ଲୋକମାନଙ୍କୁ ପଠାଯାଉଛି? କାରଣ ଆମେ ଦେଖୁଛୁ ଯେ ମାତ୍ରାଧିକ ସଂଖ୍ୟାରେ ଲୋକ ଯାଉଛନ୍ତି ଖାଇବା ପାଇଁ, ଏବଂ ଯେହେତୁ ଏଇଟା ଡାକ୍ତରଖାନା ପରିସର ଭିତରେ ରହିଛି, ଏଥିରେ ବିଶେଷ କରି କେଉଁ ଲୋକମାନେ ଖାଉଛନ୍ତି ଏବଂ ବାହାର ଲୋକ ଆସି ଖାଉଛନ୍ତି ନା ନାହିଁ?
ନା, ଏଠି ମେଡ଼ିକାଲର ବହୁତ ଲୋକ ଆସିକି ଏଠି ଖାଉଛନ୍ତି, ମେଡ଼ିକାଲ ପେସେଣ୍ଟ ଖାଉଛନ୍ତି, ପେସେଣ୍ଟ ସାଙ୍ଗରେ ଯେଉଁମାନେ ଆସୁଛନ୍ତି ତାଙ୍କ ସାଙ୍ଗରେ ସେମାନେ ଖାଉଛନ୍ତି। ବାହାର ଲୋକ ଏଇ ଯେଉଁ ଟଲି ରିକ୍ସା ଯେଉଁମାନେ ଚଲାଉଛନ୍ତି, ଲେବର, ଏମାନେ ଆସିକି ବି ଖାଉଛନ୍ତି। ଅଳ୍ପ ଅଳ୍ପ ଲୋକ ଆସିକି ଖାଉଛନ୍ତି, ବାହାର ଲୋକ, କିନ୍ତୁ ମେଡ଼ିକାଲ ଲୋକ।
ଆପଣ ଦେଖୁଛନ୍ତି ଯେ ବାସ୍ତବ ଚିତ୍ର ଆମେ ଦେଖାଉଛୁ ଯେ ଯଦି ବା କିଛିଟା ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉଛି, କିନ୍ତୁ ଆହୁରି ମଧ୍ୟ ଗୁରୁତ୍ୱ ଦରକାର ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବା ପାଇଁ। ଏବଂ ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରା ଭିତରର ଦୃଶ୍ୟ ଦେଖିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଏଠି ମଧ୍ୟ ଯେଉଁ LED ମାଧ୍ୟମରେ କିଭଳି ଭାବେ ଦେଖାଯାଉଛି ଯେ ଯେଉଁ କରୋନାରୁ କିଭଳି ଭାବେ ସତର୍କତା ଅବଲମ୍ବନ କରାଯାଉଛି ତା ଉପରେ ଗୁରୁତ୍ୱ ଦିଆଯାଉଛି। ଆପଣ ମୁଁ ମୋ LED ଚିତ୍ର ଦେଖେଇବି ଯେ କିଭଳି ଭାବେ ସତର୍କତା ଅବଲମ୍ବନ କରାଯାଉଛି। ଯେ ହାତ ଧୋଇବାକୁ ଯଦି ବା ଗୋଟେ ସାବୁନର ବ୍ୟବସ୍ଥା ରହିଛି ଏବଂ ପାଣିର ବ୍ୟବସ୍ଥା ରହିଛି ଏବଂ ପାଣି ପିଇବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି, କିନ୍ତୁ ମାତ୍ର 2ଟି ଗ୍ଲାସ୍ ରହିଛି। 2ଟି ଗ୍ଲାସ୍ରେ ଲୋକମାନେ ସେଇ ଗ୍ଲାସ୍କୁ ବାରମ୍ବାର ବ୍ୟବହାର କରୁଛନ୍ତି, କାରଣ ଗୋଟିଏ ଗ୍ଲାସ୍ ଜଣେ ପିଇ ସାରିଲା ପରେ ସେଇଠି ହିଁ ରଖାଯାଉଛି ଏବଂ ତୁରନ୍ତ ଆଉ ଜଣେ ସେଇ ହାତରେ ତାକୁ ଧରିକିରି ପିଉଛି। ତେଣୁ ଇଏ ମଧ୍ୟ କୌଣସି ପ୍ରକାର ବ୍ୟବସ୍ଥିତ ଢଙ୍ଗ ନାହିଁ। ଏବଂ ମୁଁ ମୋ ଟିକେଟ୍ କାଉଣ୍ଟର ମଧ୍ୟ ଦେଖେଇବି ଯେ ସେଇଭଳି ଭାବେ ପଇସା ଦେଇକରି ସମସ୍ତେ ଟିକେଟ୍ କିଣୁଛନ୍ତି, ଯଦି ବା ହାତ ଧୋଇକିରି ଭିତରକୁ ଯାଉଛନ୍ତି, କିନ୍ତୁ ଟିକେଟ୍ କାଉଣ୍ଟରରେ ସେମାନେ 5 ଟଙ୍କା ଦେଉଛନ୍ତି, ଗୋଟିଏ କାଗଜ ନେଇକିରି ଆସୁଛନ୍ତି। ତେଣୁ ଏଠି ମଧ୍ୟ ସେଇ ବ୍ୟବସ୍ଥା ରହିଛି। ଏବଂ ଅନ୍ୟପଟେ ଯେଉଁ ଥାଳିକୁ ମଧ୍ୟ କିଭଳି ଭାବେ ଧୋଉଛନ୍ତି ତାକୁ ମଧ୍ୟ ଆମେ ଦେଖିବାକୁ ଚାହିଁବା ଯେ ଥାଳିକି ଯେଉଁ ଧୁଆଯାଉଛି, ଧୁଆ ଯାଇକି ରଖାଯାଉଛି, ତାକୁ ମଧ୍ୟ ଗରମ ପାଣିରେ ଧୋଇବାର ଆବଶ୍ୟକତା ରହିଛି। ଯଦି ବା ପରବର୍ତ୍ତୀ ସମୟରେ ଏହା କରୁଛନ୍ତି ନା ନାହିଁ ତା ଉପରେ ଆମେ ନିଶ୍ଚିତ ଅନୁଧ୍ୟାନ କରିବା ପରବର୍ତ୍ତୀ ସମୟରେ। କିନ୍ତୁ ଆମେ ଦେଖାଉଛୁ ଯେ କିଭଳି ଭାବେ ଥାଳି ଧୋଉଛନ୍ତି ସମସ୍ତେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଏଠି ଯେଉଁ ମେଣ୍ଟେନ୍ କରାଯିବା କଥା ସାମାଜିକ ଦୂରତା, ସେଇ ଦୂରତାଟା ଏଠି ଅଭାବ ଦେଖିବାକୁ ମିଳୁଛି। ତେଣୁ ବ୍ୟାପକ ଭାବେ ପ୍ରସ୍ତୁତି ନିହାତି ଦରକାର। ଏବଂ ଏଠି ପାଖାପାଖି 25ରୁ 30, 40 ଜଣ ଭିତରେ ରହିଯାଉଛନ୍ତି, ମାତ୍ର 10-15 ଜଣ ରହିବା ଦରକାର। ଯେହେତୁ ଏତେ କମ୍ ଜାଗା ଭିତରେ ଲୋକମାନେ ଖାଉଛନ୍ତି, ତେଣୁ ଏଥିରେ ମଧ୍ୟ ଦୂରତା ରହିବା ଦରକାର। ଯଦି ବା ଦୂରତ୍ୱକୁ ମେଣ୍ଟେନ୍ କରାଯାଉଛି, କିନ୍ତୁ ଆହୁରି ମଧ୍ୟ ଦୂରତା ରହିବା ଦରକାର। ଏବଂ ମୁଁ ଦେଖିବାକୁ ଚାହିଁବି ଯେ ୟା ଭିତର ପରିସର କିଭଳି ଭାବେ ଭାତ ଡାଲମା ଏଠି ଦିଆଯାଉଛି ଆହାର କେନ୍ଦ୍ରରେ। ଯେହେତୁ ରାଜ୍ୟ ସରକାର ଅନ୍ୟ ଆହାର କେନ୍ଦ୍ରକୁ ବନ୍ଦ କରିଦେଇଛନ୍ତି, କେବଳ ଡାକ୍ତରଖାନା ପରିସର ଭିତରେ ଯେଉଁ ଆହାର କେନ୍ଦ୍ରକୁ ଦିଆଯାଉଛି, ସେ ଆହାର କେନ୍ଦ୍ର ଭିତରର ପରିସ୍ଥିତି ମୁଁ ଦେଖାଉଛି। ଆମ ସହିତ ଜଣେ ଅଛନ୍ତି ଯେ କ'ଣ କହିବା, ଆପଣମାନେ କେତେ ଦୂର ଏଇ ଯେଉଁ ସାମାଜିକ ଦୂରତ୍ୱକୁ ମେଣ୍ଟେନ୍ କରୁଛନ୍ତି?
ଆମର ତ ଏଠି ଯେଉଁମାନେ ଆୟୋଜକମାନେ ଅଛନ୍ତି, ସେତେବେଳେ ଆମକୁ ଯେତେବେଳକୁ ଟିକେଟ୍ ଦେଇକି ଭିତରକୁ ପଠାଉଛନ୍ତି, କିଛି ଡିଷ୍ଟାନ୍ସ ରଖୁଛନ୍ତି। ଏଇ ଆମର ଯେଉଁ ମହାମାରୀ ହେଇଛି କୋରୋନା ପାଇଁ, ତେଣୁ ସମସ୍ତଙ୍କ ପାଖାପାଖି 1ରୁ 2 ଫୁଟ, 2 ଫୁଟ ଅନୁଯାୟୀ ଆମକୁ ଦୂରତା ବଜାଇ ରଖୁଛନ୍ତି ଆଉ ଆମକୁ ହାତ ଧୋଇବାକୁ ବାଧ୍ୟ କରୁଛନ୍ତି ଓ ଦୂରତା ବଜାଇ ରଖି ଖାଇବାକୁ ଓ ଶାନ୍ତି ଶୃଙ୍ଖଳା ସହିତ ରହିବାକୁ କହୁଛନ୍ତି।
ତଥାପି ଆପଣ ଦେଖନ୍ତୁ, ଗୋଟିଏ ଟେବୁଲରେ ଆପଣ 4 ଜଣ ବସିଛନ୍ତି, ଏଇଟା କ'ଣ ଭାବୁଛନ୍ତି ସାମାଜିକ ଦୂରତ୍ୱ ରହିପାରିବ?
ତ ସେଇଟା ତ ଠିକ୍ କଥା। ତ ଆମେ ତ ଏବେ ବର୍ତ୍ତମାନ କିଛି କହିବାରୁ ପରିବର୍ତ୍ତନ ହେଲା। ଦେଖନ୍ତୁ, ଏଇଠି ଆମେ 3 ଜଣ ଗୋଟିଏ ଜାଗାରେ।
ମାନେ ଆମେ ଆସିଲା କ'ଣ କିଛିଟା ପରିବର୍ତ୍ତନ ହେଲା?
ତ ମୁଁ ସେଇଟା କହିପାରିବିନି, କାରଣ ମୁଁ ଆଜି ହିଁ ମାନେ ଆମ ଯିଏ ସମ୍ପର୍କୀୟ ଥିଲେ ତାଙ୍କୁ ହିଁ ଆଡ଼ମିସନ୍ କରାଯାଇଛି। ତା ପୂର୍ବର ଘଟଣା କହିପାରିବିନି। ଏବେ ଯାହା ଦେଖୁଛନ୍ତି ତ ଭଲ ଅବସ୍ଥା ରହିଛି ଆମର ଏଇଠି ସବୁ ମେଣ୍ଟେନ୍ କରା।
ଥାଳିକି ଧୁଆଯାଉଛି, ଜଣେ ଖାଇସାରିଲା ପରେ ଆଉ ଥରେ ଧୁଆଯାଉଛି, ପୁନର୍ବାର ମଧ୍ୟ ଆଉ ଜଣେ ଖାଉଥାଇ ପାରେ, ତେଣୁ ଏହାକୁ ମଧ୍ୟ ପରିବର୍ତ୍ତନ ନିହାତି ଦରକାର।
ହଁ, ଆମର ଲୋକମାନେ ଏଠି ଆମକୁ ଖାଇ, ଆମର ଏଠି ଖାଦ୍ୟ ଖାଇସାରିଲା ପରେ ଆମର ସେଠି ଯେଉଁ କଳ ରହିଛି ସେଠି ଆମର ଭଲ ଭାବରେ ପରିଷ୍କାର କରୁଛନ୍ତି। ଦେନ୍ ତାପରେ ତା ଭିତରେ ରହିଛି ଆମର ବାସନ ମାଜିବା ପାଇଁ କିଛି ଲୋକ ରହିଛନ୍ତି, ତାକୁ ମଧ୍ୟ ପରିଷ୍କାର କରାହେଇକି ଥାଳି ପୁନର୍ବାର ରଖାହେଉଛି।
ଆପଣ ଭାବୁଛନ୍ତି ଏତିକି ଦୂରତା ଯେଉଁ ସରକାର କହୁଛନ୍ତି ସାମାଜିକ ଦୂରତା, ସାମାଜିକ ଦୂରତା, ଏତିକି ଦୂରତା ମେଣ୍ଟେନ୍ କଲେ ଯଥେଷ୍ଟ ହେବ, କରୋନାରୁ ଆମେ ମୁକ୍ତି ପାଇପାରିବା?
ନାଇଁ, 3 ମିଟର ରଖିବା, ମାନେ ଯେତିକି ଡିଷ୍ଟାନ୍ସ ରଖିବା କଥା 1 ମିଟର, ମାନେ 3 ହାତ ଗୋଟେ, ସେତିକି ହେଉନି, କିନ୍ତୁ ସେତିକି ହେବା ନିହାତି ଦରକାର।
ତାକୁ କରିବା ପାଇଁ କ'ଣ ସବୁ ଆବଶ୍ୟକତା ରହିଛି?
ଆମେ ନିଜେ ସଚେତନ ହେବା, ନିଜେ ସଚେତନ ହେବା, ନିଜ ପାଖରେ ଥିବା ଭଉଣୀ କି ଭାଇମାନଙ୍କୁ କହିବା ଆମଠାରୁ ଟିକେ ଦୂରେଇ ରୁହନ୍ତୁ, କାରଣ ଏ ରୋଗ ସବୁବେଳେ ରହିବନି। ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ସେଥିପାଇଁ ଆମେ ସତର୍କ ରହିବା, କାଲି ପରିସ୍ଥିତି ସୁଧୁରିଗଲେ ପୁଣି ଆମେ।
ସବୁଠୁ ବଡ଼ କଥା ହେଲା ଏଠି ମଧ୍ୟ କରୋନା ସମ୍ପର୍କରେ ଏଲଇଡିରେ ସୂଚନା ଦିଆଯାଉଛି, ଆପଣଙ୍କୁ ମଧ୍ୟ ସଚେତନ କରାଯାଉଛି, ଏହାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ଏଇଟା ତ ନିହାତି ହେବା ଦରକାର, କିନ୍ତୁ ମୁଁ ବି ମୋ ଠାରୁ ଯେତିକି ମୋ ପରିବେଶ ଭିତରେ ମୁଁ ଯେତିକି ସଚେତନ ମୁଁ ଅଛି, ଆଉ ବର୍ତ୍ତମାନ ମୁଁ ମୋ ଭାଇ ଭଉଣୀମାନଙ୍କୁ ସଚେତନ କରିବା ପାଇଁ ଚାହୁଁଛି, କାରଣ ମୁଁ ବି ପଞ୍ଚାୟତ ଲେବୁଲରେ ଜଣେ ସଚେତନ ଶିବିରରେ କାମ କରୁଛି। ଆଜି ମୋର ଶ୍ୱଶୁର ମେଡ଼ିକାଲରେ ପଡ଼ିଛନ୍ତି, ମୁଁ ସେଥିପାଇଁ ଆସିଛି, ଆଉ ମୁଁ ପଞ୍ଚାୟତ ଲେବୁଲରେ ଏଇ ସଚେତନ କାର୍ଯ୍ୟକ୍ରମରେ ବି ଭାଗ ନେବି।
ପକ୍ଷରେ ଆଉ ଜଣେ କର୍ମଚାରୀ ଅଛନ୍ତି, ଆପଣ କ'ଣ କହିବା, ଆହୁରି ଅଧିକ ସଚେତନ ହେବା ଦରକାର?
ସାର୍ ଦେଖନ୍ତୁ, ଏଇଟା ନିହାତି ଅବଶ୍ୟ ଦରକାର। ଆମ ଯେମିତି ରୋଗକୁ ଆମେ ଦୂରେଇବା ପାଇଁ ଚାହିଁବା, ସେମିତି ଆମେ ପରିବେଷଣ କଲେ ସବୁ ଠିକ୍। ଆଉ।
ଆଉ ଜଣେ କର୍ମଚାରୀ ଅଛନ୍ତି, ଆପଣ ଭାବୁଛନ୍ତି ଏତିକି ସଚେତନତା ଯଥେଷ୍ଟ, ଏତିକି ସାମାଜିକ ଦୂରତ୍ୱରେ ଲୋକମାନେ ଖାଉଛନ୍ତି ଯଥେଷ୍ଟ ନା ନାଇଁ ଆହୁରି ଅଧିକ ଗୁରୁତ୍ୱ ଦେବା ଦରକାର?
ସାର୍, ୟା ଉପରେ ଆଉ ଟିକେ ଅଧିକା ଗୁରୁତ୍ୱ ଦେବା ଦରକାର, କାହିଁକିନା ଇଏ ଜାଗା ସଂକୀର୍ଣ୍ଣ ସକାଶେ ଲୋକ ଟିକେ ଅଧିକା ହେଇଯାଉଛନ୍ତି। ତେଣୁ ୟା ଉପରେ ଆଉ ଟିକେ ଗୁରୁତ୍ୱ ଦେଇକରି ଲୋକମାନଙ୍କୁ ଆଉ ଟିକେ ଦୂରତା ଦୂରତା ରଖିଲେ ଟିକେ ସୁନ୍ଦର ହୁଅନ୍ତା।
ଆଉ ସବୁଠାରୁ ବଡ଼ କଥା ହେଲା ଆପଣଙ୍କର ଯେଉଁ ଥାଳିକି ଧୋଉଛନ୍ତି, ସେ ଥାଳିକି କିଭଳି ଭାବେ ଧୁଆଯାଉଛି? କାରଣ ଲୋକମାନେ ଧୋଇକି ରଖିଦେଉଛନ୍ତି ନା ନାଇଁ ଗରମ ପାଣିରେ ତାକୁ ଧୁଆ ହେଉଛି?
ଲୋକମାନେ ଥାଳି ଧୋଇକି ରଖିସାରିଲା ପରେ ତାକୁ ଆମେ ଆଣୁଛୁ, ମେସିନରେ ଭର୍ତ୍ତି କରୁଛୁ। ମେସିନରେ ଲିକ୍ୱିଡ଼ ୱିଥ୍ ଗରମ ପାଣି ସହିତ ମେସିନରେ ସଫା ହେଲା ପରେ ତାପରେ ଥାଳି ଆଣି ଆମେ ଷ୍ଟାଣ୍ଡରେ ଥୋଉଛୁ।
କେଉଁ ମେସିନ୍ଟା ଟିକେ ଦେଖିବା। ନିଶ୍ଚିତ ପକ୍ଷରେ ଆମେ ମେସିନ୍ ଦେଖିବା ଯେ କିଭଳି ଭାବେ ଥାଳିକି ଧୁଆଯାଉଛି, କାରଣ ନିହାତି ଆବଶ୍ୟକ। ଯେଉଁଭଳି ଭାବେ ଆମେ ଦେଖିଲୁ ଯେ ଲୋକମାନେ ସାଧାରଣତଃ ଥାଳିକି ଧୋଇ ଦେଉଛନ୍ତି, ଏକୁ ହିଟ୍ କରାଯାଉଛି, କେମିତି ରଖାଯାଉଛି?
ଆଜ୍ଞା, ଏ ଥାଳି ଏମିତି ଖଞ୍ଜାଇ ରହିଲା ପରେ ମେସିନ୍ ଡୋର୍ ଦିଆଯାଉଛି। ମେସିନ୍ ଡୋର୍ ଦିଆସାରିଲା ପରେ ତା ଭିତରେ ଲିକ୍ୱିଡ଼ ପାଣି ସହ ଗରମ ପାଣି ସହ ଥାଳି ସଫା ହେଇକି ବାହାରୁଛି।
ଆଉ ଯେଉଁ ଟିକେଟ୍ କାଟୁଛନ୍ତି, ଯେଉଁମାନେ ହାତ ଧୋଇକିରି ଆସୁଛନ୍ତି ପୁନର୍ବାର ଟଙ୍କା ଦେଉଛନ୍ତି ଏବଂ କାଗଜ ଟିକଟ କାଟୁଛନ୍ତି, ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି?
ଯେଉଁମାନେ ଟିକଟ ହାତ ଧୋଇକି ଆସିଲା ପରେ ସେମାନେ ଟିକଟ କାଟୁଛନ୍ତି। ପୁଣି ତାପରେ ସାବୁନରେ ହାତ ଧୋଇ ସାରିଲା ପରେ ଆସିକି ଥାଳିରେ ବସିକି ଭାତ ଖାଉଛନ୍ତି।
ନିଶ୍ଚିତ ପକ୍ଷରେ ଯାହା କହୁଛନ୍ତି ତାହା ମଧ୍ୟ ହେଉନାହିଁ। ଯଦି ବା କହୁଛନ୍ତି ଯେ ହାତ ଧୋଉଛନ୍ତି, କିନ୍ତୁ ତାହା ଦେଖୁନାହୁଁ। ତେଣୁ ବ୍ୟାପକ ସଚେତନତା ନିହାତି ଆବଶ୍ୟକ। ଇଏ ହେଉଛି ଗୋଟିଏ ଆହାର କେନ୍ଦ୍ର ପୁରୀ ସହରରେ ଏବଂ ଡାକ୍ତରଖାନା ପରିସର ଭିତରେ। ଆଗାମୀ କାଲିଠୁ ସବୁକିଛି ଠିକ୍ଠାକ୍ ହେଇଯିବ ବୋଲି ଭାବୁଛନ୍ତି?
ଆଜ୍ଞା, ସବୁ ତ ଆମର ତ ଡିଷ୍ଟାନ୍ସରେ ଦିଆଯାଉଛି। 15 ଜଣ ଯାହା 30 ଜଣ ଖଣ୍ଡେ ଖାଉଥିଲେ ଭିତରେ, ସେଇଟା ଆମର 15 ଜଣ ଦିଆଯାଉଛି, ଆଉ ଅଧିକା ଦିଆଯାଉନି। 15 ଜଣ ଆମେ ପୁରା ଡିଷ୍ଟାନ୍ସରେ ଲୋକଙ୍କୁ ଦିଆଯାଉଛି। କାଲିଠୁ ଆହୁରି ବି ଇଏ ଫାଙ୍କା କରିଦେବୁ ଆହୁରି।
ଆଉ ଯେଉଁ ପାଣି ଗ୍ଲାସ୍ ୟୁଜ୍ କରୁଛନ୍ତି, ବ୍ୟବହାର କରୁଛନ୍ତି, ଦୁଇଟି ମାତ୍ର ଗ୍ଲାସ୍ ରହିଛି, ବାରମ୍ବାର ଲୋକମାନେ ବ୍ୟବହାର କରୁଛନ୍ତି, ତା ଉପରେ କ'ଣ ଗୁରୁତ୍ୱ ଦେବା ପାଇଁ ସରକାରଙ୍କୁ ଆପଣ ଜଣେଇବେ?
ନାଇଁ ଆଜ୍ଞା, ସେ ତ ମେସିନ୍ ତ ଗୋଟେ ଆମର ଏଇଟା ଆକ୍ୱାଗାର୍ଡ଼ ଗୋଟେ ମେସିନ୍ ଆଉ ଯୋଡ଼େ ଗ୍ଲାସ୍, 2ଟା ଗ୍ଲାସ୍ ଜଣେ ପିଇ ସାରିଲା ପରେ ଆଉ ଜଣେ ସିଏ ତାଙ୍କ ସିଏ ପିଉଛନ୍ତି ଆଉ।
ନିଶ୍ଚିତ ପକ୍ଷରେ ଅପୂର୍ବ ରଞ୍ଜନ, ଆପଣ ଶୁଣୁଥିଲେ ଯେ କିଭଳି ଭାବେ ବ୍ୟବସ୍ଥା ରହିଛି ଆହାର କେନ୍ଦ୍ରର। ତେଣୁ ଆହୁରି ବ୍ୟାପକ ପଦକ୍ଷେପ ନିହାତି ଆବଶ୍ୟକ। ଯେଉଁଭଳି ଭାବେ ସାମାଜିକ ଦୂରତ୍ୱ ରଖାଯାଉଛି ତାକୁ ମଧ୍ୟ ଆହୁରି ଗୁରୁତ୍ୱ ଦେବା ଦରକାର ଏବଂ ଦୂରକୁ ଦୂରକୁ ଠିଆ ହେଇକିରି ସାଧାରଣ ଲୋକମାନେ ଭିତରକୁ ଯିବେ ଏବଂ ଅଳ୍ପ ଅଳ୍ପ ଲୋକ ଭିତରେ ଯାଇକିରି ଖାଇବା ନିହାତି ଆବଶ୍ୟକ ହୋଇପଡ଼ିଛି।